Hello everyone, welcome back to our YouTube channel Badal Sir Classes. ତୁମମାନଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯେଉଁଟାକି ମେ ତୃତୀୟ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ। ତୁମର ସମ୍ପୂର୍ଣ୍ଣ ରୂପେ ଖାତା ଦେଖା ସରିଯାଇଛି। ଯେଉଁ ଏକ୍ଜାମ୍ ତୁମର ହୋଇଥିଲା, ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ସମାପ୍ତ ହୋଇଥିଲା, ତା'ର ସମ୍ପୂର୍ଣ୍ଣ ରୂପେ ଖାତା ଦେଖା ସରିଯାଇଛି ଏବଂ ବାସ୍ କେବଳ ପରୀକ୍ଷା ଫଳ ତୁମର ବାହାରିବ, ଯେଉଁଟାକି ମେ ତୃତୀୟ ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ। ବୁଝିପାରୁଛ? ଏଇଟା ଏପ୍ରିଲ ମାସ ଗଲା ପରେ ମେ ପାଖାପାଖି 22 କି 23 ଆଡ଼ିକି ତୁମର ରେଜଲ୍ଟ ଡିକ୍ଲେୟାର କରାହେଇଯିବ। ତେଣୁ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟା, ଯେଉଁଟାକି ଆସନ୍ତା ମେ ମାସ ତୃତୀୟ ସପ୍ତାହରେ ମାଟ୍ରିକ ଫଳ ପ୍ରକାଶ ପାଇବ। ନିର୍ଦ୍ଧାରିତ ଅବଧି ମଧ୍ୟରେ ଖାତା ଦେଖା ଶେଷ ହେବା ପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସଭାପତି ରାମାଶିଷ ହାଜିର ସୂଚନା ଦେଇଛନ୍ତି। ଖାତା ଗୁଡ଼ିକ ତୁମର ସମ୍ପୂର୍ଣ୍ଣ ଦେଖା ହୋଇଯାଇଛି, ବୁଝି ହେଉଛି? ଏବଂ ଯେଉଁଟାକି ମେ ମାସ ତୃତୀୟ ସପ୍ତାହ, ଅର୍ଥାତ୍ ମେ 15 ତାରିଖରୁ 21 ତାରିଖ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ମେ 15 ତାରିଖରୁ 21 ତାରିଖ ମଧ୍ୟରେ, ଏଇ ସମୟ ସୀମା ମଧ୍ୟରେ ବା ଏଇ ତାରିଖ ମଧ୍ୟରେ ତୁମର କ'ଣ ରେଜଲ୍ଟଟି ପ୍ରକାଶ ପାଇବ। ଏନେଇ ବୋର୍ଡ଼ ପକ୍ଷରୁ ତାରିଖ ମଧ୍ୟ ନିର୍ଦ୍ଧାରିତ କରାଯାଇନି। ଖାଲି ଜଷ୍ଟ ଦିଆଯାଇଛି 15ରୁ 21 ତାରିଖ ପର୍ଯ୍ୟନ୍ତ ତୁମର ଏଇ ମାସରେ ରେଜଲ୍ଟଟା ବାହାରିବ। ମେ ମାସର 15ରୁ 21 ମଧ୍ୟରେ ତୁମର ଖାତା ଦେଖା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯେଉଁଟାକି ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଖାତା ଦେଖା ଶେଷ ହେବା ପରେ ଟାବୁଲେସନ୍ ରେଜିଷ୍ଟାର ପ୍ରକ୍ରିୟା କରାଯାଉଛି। କାହିଁକିନା ତୁମର ଯେଉଁଟା କୁହାଯାଇଥିଲା, SA 1ରୁ କେତେ 40%, SA 2ରୁ 40% ନା। ତେଣୁ ରେଜିଷ୍ଟର ଖାତା ଦେଖାଯିବ, SA 1ରୁ କିଛି ମାର୍କ ଆସିବ, SA 2ରୁ ମାର୍କ ଆସିବ, ପୁଣି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ରହିଲା ତାର 20% ଆସିବ ସେଥିରୁ। ବୁଝି ହେଉଛି ନା ବୁଝି ହେଉନି? ତେଣୁ କେବଳ ତୁମକୁ ଚିନ୍ତା ଲାଗୁଥିବ କି ସାର୍, ଖାତା ତ ଦେଖା ହେଇଗଲା ଏତେ ଜଲ୍ଦି, ତ ରେଜଲ୍ଟଟା କାହିଁକି ଏତେ ଲେଟ୍ ହେଉଛି? କାହିଁକିନା ତୁମର ଟ୍ୟାବୁଲେସନ୍ଟା କରାଯିବ ନା। ତ ଯେଉଁ ସମେଟିଭ୍ ଆସେସମେଣ୍ଟ ରେଜଲ୍ଟ କେତେ ରଖିଥିଲ ତାକୁ ଚେକ୍ କରାଯିବ, ସମେଟିଭ୍ ଆସେସମେଣ୍ଟ 1 କେତେ ଥିଲା ତାକୁ ଚେକ୍ କରାଯିବ, ଫର୍ମେଟିଭ୍ ଆସେସମେଣ୍ଟ ଯେତେକ ସବୁ ଅଛି ତାକୁ ମଧ୍ୟ ଚେକ୍ କରାଯିବ। ତା ଫଳରେ ତୁମକୁ ମାର୍କ କାଉଣ୍ଟିଂ ଦିଆଯିବ। ବୁଝି ହେଉଛି? ଚଳିତ ବର୍ଷ ତ୍ରୁଟିଶୂନ୍ୟ ପରୀକ୍ଷା ଫଳ ପ୍ରକାଶ ନେଇ ବୋର୍ଡ଼ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ସାମାଜିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ମୁଦ୍ରଣ ଜନିତ ତ୍ରୁଟି ହୋଇଥିଲା। ପ୍ରାୟ 5500 ଛାତ୍ରଛାତ୍ରୀ ଏହାଦ୍ୱାରା ଅସୁବିଧାରେ ପଡ଼ିଥିଲେ। ସେମାନଙ୍କୁ କିଭଳି ମାର୍କ ପ୍ରଦାନ କରାଯିବ, ତାହାକୁ ନେଇ ଏକ ବଡ଼ ଦ୍ୱନ୍ଦ୍ୱ ରହିଥିଲା। ବୋର୍ଡ଼ ଦ୍ୱାରା ଏହି ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ଯେଉଁଟାକି ଆମର ଇତିହାସ, ଭୂଗୋଳ, ସାମାଜିକ ବିଜ୍ଞାନରେ ଯେଉଁ ତ୍ରୁଟି ହେଇଥିଲା, ପ୍ରଶ୍ନପତ୍ର ଏପଟ ସେପଟ ହୋଇଯାଇଥିଲା, ଯାହାଫଳରେ କି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତା ପାଇଁ ମଧ୍ୟ ବୋର୍ଡ଼ ଏକ ସମାଧାନ ପ୍ରକ୍ରିୟା ବାହାର କରିଦେଇଛି। ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିବା ଶ୍ରୀ ହାଜିର ସୂଚନା ଦେଇଛନ୍ତି। ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଛି। ଗତ ମାର୍ଚ୍ଚ 10 ତାରିଖ ଠାରୁ SA 2 ପରୀକ୍ଷା ଆରମ୍ଭ ହୋଇ 20 ତାରିଖ ଶେଷ ହୋଇଥିଲା। ରାଜ୍ୟରେ 5,41,247 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 3118ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାପରେ ଏପ୍ରିଲ 3 ତାରିଖ ଠାରୁ ମ୍ୟାଟ୍ରିକ୍, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ରାଜ୍ୟରେ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ସବୁ କେନ୍ଦ୍ରରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ଖାତା ଦେଖିବାକୁ 13,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିୟୋଜିତ ହୋଇଥିଲେ। ପୂର୍ବାହ୍ନ 9ଟାରୁ ଖାତା ଦେଖା ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ମୂଲ୍ୟାୟନ ପରେ କେନ୍ଦ୍ରରୁ ଅନଲାଇନରେ ମାର୍କ ପୋଷ୍ଟିଂ କରାଯାଇଛି। ତେବେ ପୂର୍ବ ନିର୍ଦ୍ଧାରିତ 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଶେଷ କରାଯାଇଥିଲା। 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଶେଷ କରାଯାଇଅଛି। ମାଟ୍ରିକ, ମଧ୍ୟମା, ମୁକ୍ତ ବିଦ୍ୟାଳୟ ଲାଗି ମୋଟ 5,41,247 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରଶ୍ନପତ୍ର ରଖିବା ଲାଗି ମଧ୍ୟ 316ଟି ନୋଡାଲ ସେଣ୍ଟର କରାଯାଇଥିଲା। ଏଇଭଳି ଭାବରେ ତୁମର କାର୍ଯ୍ୟ ବ୍ୟବସ୍ଥା କରାଯାଇ ମେ ତୃତୀୟ ସପ୍ତାହରେ ତୁମର ଫଳାଫଳଟି ପ୍ରକାଶ ପାଇବ। ବୁଝି ହେଉଛି? ଏତିକି ତୁମର ଥିଲା ଅପଡେଟ୍ ନ୍ୟୁଜ୍। ଆଗକୁ ଯାହା ଆସିବ ମୁଁ ତୁମକୁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.